ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେସ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜି ଆମ୍ଭେ ଯୌବନ କାଳ ବିଷୟରେ ଜାଣିବା। ମଣିଷ ପରମେଶ୍ୱରଙ୍କ ବାକ୍ୟକୁ ପଢ଼େ ଓ ସବୁକିଛି ଜାଣେ, ହେଲେ ସେ ସଂସାରରେ ଅଛି ତ ସଂସାରର ମହତ୍ଵ ତାକୁ ଖିଚିବ ହିଁ। ଏହା ତ ସ୍ୱାଭାବିକ କଥା ଅଟେ। ଆଉ ଆଜିକାଲି ତ ସମସ୍ତଙ୍କ ହସ୍ତରେ ମୋବାଇଲ, ସେ ଯାହା ଚାହିଁଲେ ତାହା ସର୍ଚ୍ଚ କରିକି ଦେଖିପାରିବ, ତାହା ଭଲ ହେଉ ବା ମନ୍ଦ ହେଉ, ଏହା ସେହି ମଣିଷ ଉପରେ ଡିପେଣ୍ଡ ରହିଲା ସେ କ'ଣ ପ୍ରକାର ଜିନିଷ ଦେଖିବ। ଆଉ ଗୋଟିଏ କଥା ତ ମୋର ଏକ୍ସପିରିଏନ୍ସ ରହିଲା, ମଣିଷ ଭଲରେ ଅଧିକ ଧ୍ୟାନ ଦିଏ ନାହିଁ, ସେ ମନ୍ଦ ଆଡ଼କୁ ହିଁ ଆକର୍ଷିତ ହୋଇକି ଆଗକୁ ବଢ଼ିଥାଏ। ତ ପ୍ରିୟ ଭାଇ ଓ ଭଉଣୀ, ମୋର କହିବାର ମାନେ ଏହା ଅଟେ କି ମଣିଷ ଯୌବନ କାଳରେ ଯେଉଁ ସବୁ କାର୍ଯ୍ୟ କରୁଅଛି, କ'ଣ ତାହା ପରମେଶ୍ୱରଙ୍କ ପାଇଁ ଉତ୍ତମ ଅଟେ? ଆସନ୍ତୁ ପ୍ରିୟମାନେ, ଜାଣିବା ବାକ୍ୟରୁ କି ତାହା କେତେ ଉତ୍ତମ। ଆପଣମାନେ ବାହାର କରିପାରିବେ ବାଇବଲରୁ ପରମ ଗୀତ 11 ପର୍ବର 9 ପଦ। ସେ ଜାଗାରେ ଲେଖା ଅଛି, ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ଏହି କଥା ତ କହୁଥିଲି ପ୍ରିୟ ଭାଇ ଓ ଭଉଣୀ, ପରମେଶ୍ୱର ମନୁଷ୍ୟକୁ ଆଜାଦ ଛାଡ଼ିଅଛନ୍ତି, ସେ ସବୁ କିଛି କରିପାରିବ, କାରଣ ପରମେଶ୍ୱର ସମସ୍ତଙ୍କୁ ଆଜାଦ କରିଅଛନ୍ତି। ମଣିଷ ଗାଇପାରିବ, ନାଚିପାରିବ, ଚୋରି, ହତ୍ୟାକାଣ୍ଡ ସବୁ କିଛି ଏ ଜଗତରେ ଯେତେ ଭଲ ମନ୍ଦ ଯାହା ଅଛି ସବୁ ନିଜ ମନ ଇଚ୍ଛାରେ କରିପାରିବ। ସେ ବ୍ୟଭିଚାର କରୁ, ଉତ୍ତମ କାର୍ଯ୍ୟ କରୁ, ସମସ୍ତ ମଣିଷର ହସ୍ତରେ ଅଛି। ହେଲେ ପ୍ରିୟ ଭାଇ ଓ ଭଉଣୀ, କ'ଣ ଲେଖା ଅଛି? ପରମେଶ୍ୱର ଏହିସବୁ ବିଷୟକୁ ଧରି ପରମେଶ୍ୱର କୋଉଠିକୁ ଆଣିବେ? ବିଚାରରେ ଆଣିବେ। ଆଉ ସେହି ସମୟରେ ସମସ୍ତ ମଣିଷକୁ ତାଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରିପେୟାର ହୋଇକି ରହିଥାଅ ଜଗତ ତନ୍ନିବାସୀ। ତାଙ୍କର ପ୍ରତ୍ୟେକ ପ୍ରଶ୍ନ ଗୋଟିଏ ଅଗ୍ନି ଜ୍ୱାଲା ପରି ବାହାରିବ। ତାହା ସଂସାରର ନୁହେଁ ଯେ ଆପଣ ମଣିଷକୁ ମିଛ କହିବେ ଓ ବଞ୍ଚିଯିବେ। ସମସ୍ତଙ୍କର ରେକର୍ଡ଼ିଂ ଅଛି, ନିଜ ନିଜ ଚକ୍ଷୁରେ ସମସ୍ତେ ନିଜର କାରନାମା ଦେଖିବେ। ଯେଉଁ ପ୍ରକାରେ ଆପଣମାନେ ମୋବାଇଲ ଦେଖୁଅଛନ୍ତି, ଟିଭି ଦେଖୁଅଛନ୍ତି, ସେହି ପ୍ରକାରେ କ୍ଲିଅରଲି ଦେଖିବେ। ସଂସାରରେ ଯେଉଁ ଷ୍ଟୋରି କ୍ରିଏଟ୍ କରିଛନ୍ତି ତାହା ଗୋଟିଏ ମୁଭି ପରି ଦେଖିବେ। ସେହି ଜାଗାରେ ବଞ୍ଚିବାର କୌଣସି ରାସ୍ତା ନଥିବ। ସେଥିପାଇଁ ପରମେଶ୍ୱର ଆଗରୁ ସମସ୍ତଙ୍କୁ କହିସାରିଛନ୍ତି, ତମେ ଯାହା କରିବାକୁ ଚାହୁଁଅଛ ତମେ କର, ତମେ ଆଜାଦ ଅଟ। ହେଲେ ଗୋଟିଏ ଦିନ ଆସିବ, ତମେ ବିଚାରରେ ଅଣାଯିବ। ସେହିଦିନ ପ୍ରଭୁଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯେଉଁମାନେ ନିଜକୁ ଧାର୍ମିକ ବୋଲି କହନ୍ତି, ଷ୍ଟେଜରେ ଠିଆ ହୋଇ ଭାଷଣ ମାରନ୍ତି ଓ କହନ୍ତି ଆମେ ରୋଗ ସୁସ୍ଥ କରୁଅଛୁ, ଗରିବକୁ ଧନୀ କରୁଅଛୁ, ସେହି ପ୍ରକାର ଲୋକଙ୍କୁ ପ୍ରଭୁ କ'ଣ କହିବେ? ସେହି ପ୍ରକାରେ ବାକ୍ୟରେ ମଧ୍ୟ ଲେଖା ଅଛି। ପ୍ରିୟମାନେ, ଏହା ମୁଁ ମୋ ମୁଖରୁ ବା ମୋ ଜ୍ଞାନରୁ କହୁନାହିଁ, ଏହା ବାକ୍ୟରେ ଲେଖା ଅଛି। ଆପଣ ବାହାର କରନ୍ତୁ ମାଥିଉ 7 ପର୍ବର 22 ପଦ। ସେଥିରେ ଲେଖା ଅଛି, ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ଏହା ମଣିଷ କହିବ। ପ୍ରିୟମାନେ, ଯେଉଁମାନେ ନିଜକୁ ଧାର୍ମିକ ବୋଲି ନିଜର ନାମକୁ ଉଚ୍ଚରେ ରଖିବା ପାଇଁ ପ୍ରଭୁ ଯୀଶୁଙ୍କ ୟୁଜ୍ କରିଅଛନ୍ତି, ସେମାନେ ଏହି ପ୍ରକାର କଥା କହିବେ। ସେତେବେଳେ ପରମେଶ୍ୱର କ'ଣ କହିବେ ଶୁଣନ୍ତୁ। ସେ ଜାଗାରେ ଲେଖା ଅଛି ସେହି ମାଥ୍ୟୁ 7 ପର୍ବର 23 ପଦରେ। ସେତେବେଳେ ପ୍ରଭୁ ଯୀଶୁ କହିବେ, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ଭାବେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ। ହେ ଅଧର୍ମାଚାରୀମାନେ, ମୋଠାରୁ ଦୂର ହୁଅ। ସେତେବେଳେ ମନୁଷ୍ୟ ରୋଦନ କରୁ, ହାତ ଯୋଡ଼ୁ, ପ୍ରଭୁଙ୍କୁ ଯେତେ ରିକ୍ୱେଷ୍ଟ କରୁ, ସେଥିର କିଛି ଲାଭ ନାହିଁ। କାରଣ ସେହି ସମୟରେ ପରମେଶ୍ୱର କାହାରି ଶୁଣିବେ ନାହିଁ। ସେହି ସମୟରେ କେବଳ ଆଉ କେବଳ ବିଚାର ହେବ। ପରମେଶ୍ୱର ଆମ୍ଭମାନଙ୍କର ପାପକୁ ଉଦ୍ଧାର କରିବା ପାଇଁ ତାଙ୍କରି ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କ'ଣ କଲେ? ଦାନ କଲେ। ସେହି ପୁତ୍ର ଆସି ଆମ୍ଭମାନଙ୍କୁ ସତ୍ୟର ମାର୍ଗ ଦେଖାଇଲେ। ସତ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ, ସବୁ ଶିକ୍ଷା ଦେଲେ। ମଣିଷକୁ ଜ୍ଞାନ ଓ ବୁଦ୍ଧି ପ୍ରଦାନ କଲେ। ତାପରେ ମଧ୍ୟ ମଣିଷ ଭୁଲ କରିକି ପରମେଶ୍ୱରଙ୍କ ଆଗରେ କାନ୍ଦିଲେ ହେଁ କି ପ୍ରକାରେ ଶୁଣିବେ? ଯେତେ ଦିନ ତାକୁ ସମୟ ଦେଲେ, ତାହା ମନୁଷ୍ୟ ପାଇଁ ଯଥେଷ୍ଟ ଥିଲା। ତ ପ୍ରିୟମାନେ, ଆଜି ଆମ୍ଭେମାନେ ଏହି ବାକ୍ୟର ଏହି ଶିକ୍ଷା ପାଇଲୁ ଯେ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରତ୍ୟେକ ଜିନିଷ କରିବା ପାଇଁ ଆଜାଦ ଛାଡ଼ିଅଛନ୍ତି ଓ ତତ୍ ସହିତ ଭଲ ଓ ମନ୍ଦକୁ ଜାଣିବାର ଜ୍ଞାନ ମଧ୍ୟ ଦେଇଅଛନ୍ତି। କେଉଁ କାର୍ଯ୍ୟରେ କରିବା ଭଲ ଓ କେଉଁ କାର୍ଯ୍ୟ ନ କରିବା ଭଲ ବା କେଉଁ କାର୍ଯ୍ୟ ମନ୍ଦ, କାରଣ ଏହା ବିଚାରରେ ଅଣାଯିବ। ଯଦି ମନୁଷ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରେ, ତାହାହେଲେ ପ୍ରଭୁ କ୍ଲିଅରଲି କହିଦେବେ, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ଏହାର ଅର୍ଥ ହେଉଛି ସେହି ଦିନ କାହା ପାଇଁ କ୍ଷମା ନାହିଁ। ସେଥିପାଇଁ ପ୍ରିୟ ଭାଇ ଓ ଭଉଣୀ, ନିଜ ନିଜ ଜୀବନକୁ ପରିବର୍ତ୍ତନ କର ଓ ପରମେଶ୍ୱରଙ୍କ ହସ୍ତରେ ଆଗକୁ ନିଜର ଭୁଲକୁ ମାନି ସମର୍ପଣ ହୁଅ ଆଉ ସେହି ଭୟଙ୍କର ଦିନଠାରୁ ବଞ୍ଚିକି ରୁହ। ଆଶା କରେ ସମସ୍ତେ ବୁଝିପାରିଛନ୍ତି। ପ୍ରଭୁ ଏହି ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ବାକ୍ୟକୁ ଶୁଣି ପାଳନ କରନ୍ତି, ସେମାନେ ଧନ୍ୟ। ପ୍ରିୟମାନେ, ବହୁତ କାର୍ଯ୍ୟ ମୋ ମୁଣ୍ଡରେ ଆସିଯିବା ହେତୁ ମୁଁ ଭଲ ଭାବରେ ଭିଡ଼ିଓକୁ କ୍ରିଏଟ୍ କରିପାରୁନାହିଁ, ସେଥିପାଇଁ କ୍ଷମା ଚାହିଁବି। ଆଉ ଆଜି କିଛି ସମୟ ମିଳିଲା ପରେ ମୁଁ କରିଅଛି। ଆଉ ଆଶା କରେ ସମସ୍ତଙ୍କୁ ଏହି ଭିଡ଼ିଓ ଭଲ ଲାଗିଅଛି। ପ୍ରଭୁ ଯୀଶୁଙ୍କ ନାମ ଯୁଗେ ଯୁଗେ ମହିମା ହେଉ। ଆମେନ୍।